ରହିଛନ୍ତି, କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନାହାନ୍ତି। କ'ଣ କହିବେ? ପୋଲିସର ଏନି ଯେକୌଣସି ତଦନ୍ତକୁ ସାମ୍ନା କରିବେ?
ଆଜି ତ ଆପଣମାନେ ଜାଣିଛନ୍ତି, ଗୋପ ବିଜୁ ଜନତା ଦଳ ତରଫରୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଏବଂ ଆମେ ସମସ୍ତେ ଆମର ପ୍ରିୟ ମଣିଷ ପାଇଁ ନିମାପଡ଼ା ଗୋପ ବିଜୁ ଜନତା ଦଳକୁ ଆମେ ଏକ ପରିବାର ବୋଲି ବିଚାର କରୁ ଏବଂ ପରିବାରର ଜଣେ ସଦସ୍ୟଙ୍କର ଆଜି ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ସେଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ବାକି ମୁଁ ଯାହା କହିବା କଥା କହିଥିଲି। ଯଦି ତାଙ୍କ ପରିବାର ତରଫରୁ କିଛି ଯଦି କଥା ଆସିଥାନ୍ତା, ତାହେଲେ କ'ଣ କହୁଛନ୍ତି ମୁଁ ଭାବୁଥିଲି ଉତ୍ତର ଦେବା ଠିକ୍ ହେଇଥାନ୍ତା। ଯେହେତୁ ତାଙ୍କର ପରିବାର ଜାଣିଛନ୍ତି, ଏ ଯେଉଁ ଆପଣଙ୍କର ତାଙ୍କ ବଡ଼ ଭାଇ ଆଜି କ'ଣ କହିଲେ ଆପଣମାନଙ୍କୁ, ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଆପଣମାନେ ଶୁଣିଲେ। ତେଣୁ ମୁଁ ଉଚିତ ମନେ କରୁନି ଏ ସମ୍ପର୍କରେ କିଛି ମତ ରଖିବା ପାଇଁ। ସମୟ ଅନୁସାରେ ମୁଁ ମତ ଦେବି।
ଅଡ଼ିଓ ବାର୍ତ୍ତା ଶୁଣ।
ଗଣମାଧ୍ୟମକୁ ଯେ ଏମିତି ଆଉ କରନ୍ତୁ ନାହିଁ, ଏମିତି ଆମ ପରିବାରକୁ ଦୁଃଖ ଦିଅନ୍ତୁ ନାହିଁ, ଆପଣ ଅନୁରୋଧ କରି କରାହେଉଛି।
କ'ଣ ଆପଣ ଗଣମାଧ୍ୟମ ଆପଣଙ୍କ କ'ଣ କହୁଛି?
ଗଣମାଧ୍ୟମ ଯେଉଁ ଏଇ ପ୍ରଚାର କରୁଛି, ଏଗୁଡ଼ାକ ବନ୍ଦ କରନ୍ତୁ।
ଆପଣଙ୍କ ତରଫରୁ କ'ଣ ଅଭିଯୋଗ ରହିଛି?
ନାଇଁ, ମୁଁ ଅଭିଯୋଗ କରୁଛି।
ଏ ଯେଉଁ ଗଣମାଧ୍ୟମ ମାନେ ଯେଉଁ ପ୍ରଚାର କରୁଛି, ଆପଣ ଭାବୁଛନ୍ତି କି ଆପଣ ଭାଇଙ୍କ ପାଇଁ ଅପପ୍ରଚାର ହେଉଛି?
ଏଇଟା ଅପପ୍ରଚାର କରୁଛି ନା, ଏଗୁଡ଼ା କିଛି କାହାର ସତ୍ୟତା ନାହିଁ।
ସତ୍ୟତା କ'ଣ ରହିଛି ଆପଣ ଭାବୁଛନ୍ତି?
ନାଇଁ, କିଛି ସତ୍ୟତା ନାହିଁ।
ଓକେ।